ବିଭିନ୍ନ ଦାବି ପୂରଣକୁ ନେଇ ଗଜପତି ଜିଲ୍ଲା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ ପକ୍ଷରୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ଦେବା ପରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦେଇଥିଲେ। ଦାବି ମଧ୍ୟରେ ମୁଖ୍ୟତଃ ଅନୁଦାନରୁ ବଞ୍ଚିତ ବିଦ୍ୟାଳୟମାନଙ୍କୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ, ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ କଲେଜକୁ ସରକାରୀକରଣ, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ବରିଷ୍ଠତା ପ୍ରଦାନ, ପ୍ରତ୍ୟେକ ବର୍ଗର ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ସମାନ ସୁବିଧା ସୁଯୋଗ ପ୍ରଦାନ ଏବଂ ଅବସର ବୟସ ସୀମାକୁ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି, ଏଭଳି ଅନେକ ସମସ୍ୟାକୁ ନେଇ ଧାରଣା ଦେଇଥିଲେ।
ଚିତ୍ତରଞ୍ଜନ ପଣ୍ଡା, ଗଜପତି ଓସ୍ତାର ମୁଁ ସମ୍ପାଦକ ଅଛି ଏବଂ ଆଜିର ଯେଉଁ ଆମର କଲେଜ ଶିକ୍ଷକ କର୍ମଚାରୀମାନେ ଆସିଛନ୍ତି, ସମନ୍ୱୟ ସମିତିର ମଧ୍ୟ ଆବାହକ ଅଛି। ଆଜି ଆମର ମୁଖ୍ୟ ଦାବି ହେଲା ଯେ 194 ସ୍କୁଲକୁ ଅନୁଦାନ ଯୋଗାଇ ଦେବା ଏବଂ ପେନ୍ସନ୍, ନ୍ୟୁ ଏଡେଡ଼ ହାଇସ୍କୁଲକୁ ପେନ୍ସନ୍ ଦେବା। ତୃତୀୟ କଥା ହେଲା, 2004 ଠାରୁ 2013 ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଇଥିଲା, ସେମାନଙ୍କର ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ସହିତ ସେମାନଙ୍କୁ ବରିଷ୍ଠତାକୁ ସେମାନଙ୍କୁ ପୂରଣ କରିବା। ଏବଂ ଚତୁର୍ଥ କଥା ହେଲା ଯେ 60ରୁ 62 ବର୍ଷ, ଆମର 60 ବର୍ଷ ଆଗରୁ 58 ବର୍ଷ ଥିଲାବେଳେ ଆମର 60 ବର୍ଷ ଥିଲା। ଯେତେବେଳେ 60 ବର୍ଷ ସରକାର କଲେ, ତାକୁ ଆମ ବୟସଟାକୁ 62 ବର୍ଷ ପର୍ଯ୍ୟନ୍ତ ନେବା କଥା, କିନ୍ତୁ 62 ବର୍ଷ ତାକୁ ବୃଦ୍ଧି କରାଯାଇ ନାହିଁ। ତେଣୁ ଏ ଦାବି ମଧ୍ୟ ଆମର ରହିଛି। ଏବଂ ପଞ୍ଚମ କଥା ହେଲା ଶିକ୍ଷକ ନିଯୁକ୍ତି ଯେଉଁ ଖାଲି ପଡ଼ୁଛି ଅବସର ଗ୍ରହଣ ପରେ, ସେଇ ଅବସର ସ୍ଥାନକୁ ମାନେ ପୂରଣ କରିବା ପାଇଁ ତାକୁ ଯଥାଶୀଘ୍ର ସରକାର ଆପଏଣ୍ଟମେଣ୍ଟ ଦିଅନ୍ତୁ, ଯଦ୍ୱାରା କି ସ୍କୁଲଟି ମଧ୍ୟ ଭଲ ଭାବରେ ଚାଲିବ। ଏବଂ ଯଦି ଆମର ଏ ଦାବି ଯଦି ପୂରଣ ନ କରନ୍ତି, ଆମେ ଆଗାମୀ 16 ତାରିଖରେ ଲୋୟର PMG ଛକଠାରେ ଭୁବନେଶ୍ୱରରେ ଆମେ ମହାସମାବେଶ ହେବ ଏବଂ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସେଇଠୁ ଘୁଞ୍ଚିବୁ ନାହିଁ। ଏବଂ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ସରକାରଙ୍କୁ ଆମେ ଆମର ଦାବିକି ଜଣାଉଛୁ ଏବଂ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ଆମର ଦାବି ନିଶ୍ଚିତ ଭାବରେ ସରକାର ଗ୍ରହଣ କରିବେ। ଧନ୍ୟବାଦ ସାର୍।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।